କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ଆଜି ଲୋକାୟୁକ୍ତଙ୍କ ପକ୍ଷରୁ ତଦନ୍ତ କରାଯାଇଛି। ଏହି ପଞ୍ଚାୟତରେ ସେରପୁର ଗ୍ରାମରେ ଏକ ଅଙ୍ଗନବାଡି ଗୃହରେ ରଡ଼ ଏବଂ ତଳ ଫାଉଣ୍ଡେସନରେ ଦୁର୍ନୀତି ଏବଂ ଯେଉଁ ପ୍ଲଟରେ ଘର ହେବା କଥା ନ ହୋଇ ଅଲଗା ପ୍ଲଟରେ ଘର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଆଜି ଲୋକାୟୁକ୍ତଙ୍କ ଏକ ଟିମ୍ ସହ ନିଶ୍ଚିନ୍ତକୋଇଲି ବ୍ଲକର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜିଆର୍ଏସ୍ ମାନେ ଉପସ୍ଥିତ ରହି ଘର ଫାଉଣ୍ଡେସନ ଖୋଳାଯାଇ ମାପ କରାଯାଇଥିଲା ଏବଂ ଆଉ ଯେଉଁ ଅଭିଯୋଗ ରହିଥିଲା, ସେହି ଅଭିଯୋଗରେ କିଛି ତଦନ୍ତ ହୋଇନଥିଲା ବୋଲି ଅଭିଯୋଗ କରିଥିଲେ ଅଭିଯୋଗକାରୀ।
ମୋ ନାଁ ହେଲା ଅଜୟ କୁମାର ଜେନା, ଗାଁଟା ହେଲା ମୋର ମାଣିତିର। ଅଭିଯୋଗ ହେଉଛି କ'ଣ ନା, ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା ସେଠି ହେଇଛି, ସେଇଟା ରାସ୍ତା ଉପରେ ହେଇଛି, ସେରପୁର ରାସ୍ତା ଉପରେ। ଆଉ ରାସ୍ତାଟାକୁ ଡାଇଭର୍ଟ କରିଛନ୍ତି ମୋ ପ୍ଲଟ୍କୁ। ତେଣୁ ମୁଁ ତା ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଥିଲି। ତା ଦେହରେ ବି କରପ୍ସନ୍ ହେଇଥିଲା। କାମ ଯେଉଁ ପ୍ରକାର ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ, ସେ ପ୍ରକାର କାମ ହେଇନି ନା ସେ ଏଷ୍ଟିମେଟ୍ ଅନୁଯାୟୀ କାମ ହେଇଛି। କେତେ ଗୁଡ଼ାକ ବିଲ୍ ଅଛି ଯେଉଁଗୁଡ଼ାକର ସବ୍ ଭାଉଚର୍ସ ନାହିଁ, ପେମେଣ୍ଟ ହେଇଛି। ବିନା ବିଲ୍ରେ ବି ପେମେଣ୍ଟ ହେଇଥିଲା, ପଇସା କିଛି ପେମେଣ୍ଟ ହେଇଛି। ଆର୍ଟିଆଇରୁ ମୁଁ ଏସବୁ ତଥ୍ୟ ଗୁଡ଼ା ପାଇଲି। ତାପରେ ଏଷ୍ଟିମେଟ୍ ଆଉ ପ୍ଲାନ୍ର ପୂର୍ବରୁ ଘର କାମ ଆରମ୍ଭ ହେଇଯାଇଛି, ଆରମ୍ଭ କରିଥିଲେ, ସେଇଟା ବି ଥିଲା ଆର୍ଟିଆଇରେ। ଏଠି ଦେଖିଲି ତାଙ୍କର ରିଟନ୍ ଷ୍ଟେଟମେଣ୍ଟ ଯେଉଁ ବିଡ଼ିଓ ଦେଲା, ତା ଦେହରୁ ସେଇଟା ଦେଖିଥିଲି। ତାପରେ ପୁଣି ଆଉ ଗୋଟେ ଦେଖିଲି ଯେ ପ୍ଲାନ୍ଟା ହେଇଥିଲା 18/11ରେ, କିନ୍ତୁ ତା ପୂର୍ବରୁ ଘର କାମ ହେଇଛି। ତାପରେ ନିମ୍ନମାନର କାମ ବି, କାମଟା ବି ସବଷ୍ଟାଣ୍ଡାର୍ଡ଼ ଥିଲା। ହଁ, ତାପରେ ମୁଁ ଲୋକାୟୁକ୍ତରେ ସେ କେସ୍ଟାକୁ ଦେଇଥିଲି। ଲୋକାୟୁକ୍ତ ଆଜି ତାକୁ ତଦନ୍ତକୁ ଆସିଲେ। ସେମାନେ ଆସିକି ଦେଖିଲେ, ସମ୍ପୂର୍ଣ୍ଣ ଯେଉଁଗୁଡ଼ାକ ଆଲିଗେସନ୍ସ ମୋର ଥିଲା, ସେ ସବୁଗୁଡ଼ା ଉପରେ ଫୋକସ୍ କଲେ ନାହିଁ। ପର୍ଟିକୁଲାର କେତେଟା ଜିନିଷ ସେ ଦେଖିଦେଇକିରି ଗଲେ। ଏମିତିକି ମେଜରମେଣ୍ଟଟା ସେ କଲେ, କିନ୍ତୁ ମେଜରମେଣ୍ଟରେ କ'ଣ କ'ଣ କଲେ, କ'ଣ ନେଲେ, ସେଇଟା ବି ସେ ଦେଖେଇଲେନି ମୋତେ। କହିଲେ ଆମେ ସେଇଟା ସେଠି କୋର୍ଟରେ ସବମିଟ୍ କରିବୁ। ଆଉ ରଡ଼୍ ସାଇଜ୍ ଗୁଡ଼ାକ ଯେଉଁ 12 mm ଲାଗିବା କଥା ଯେଉଁ ଯେଉଁ ଜାଗାରେ, ସେଥିରେ ସବୁ 10, 8 mm ଲାଗିଥିଲା। ତାପରେ ଟାଇଲ୍ ଗୁଡ଼ାକ ଯେଉଁ ସେ ଲଗେଇଛନ୍ତି, ସେଗୁଡ଼ା ବି ସବଷ୍ଟାଣ୍ଡାର୍ଡ଼ ଥିଲା। ତାପରେ ଗୋଟେ ଜାଗାରେ ସେ ବିଲ୍ ନେଇଥିଲେ ଦୁଆର ଯେଉଁ ଝରକା ଆଉ କବାଟର ସାତଟାରେ, କିନ୍ତୁ ଆକ୍ଚୁଆଲି ସେତେଟା ନଥିଲା। ଘର ଯେତିକି ହେବା କଥା ସେତିକି ଘର ବି ନାହିଁ। ଏତିକି। ତାପରେ ସେ ଗଲେ, ପଳେଇଲେ, ମୁଁ ରହିଲି ଆଉ।
ପୀତାମ୍ବର ଜେନା, ଘର ମାଣିତିର। ବିରାଟ ବଡ଼ ଦୁର୍ନୀତି ଏଠି ହେଇଛି। ଏଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ତତ୍କାଳୀନ ବିଡ଼ିଓ କର୍ଣ୍ଣଦେବ ସମାଦାର ଏବଂ ଜେଇ ନୀଳିଲା ନାୟକ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଷ୍ଟର ସାହୁ ସମ୍ପୂର୍ଣ୍ଣ ରୂପେ ଦଳିମକଚିକି ଗାଇଡ଼ଲାଇନକି ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ ଯେଉଁ ରଡ଼୍ ଦେବା କଥା, କଲମରେ ମିନିମମ୍ 12 mm ରଡ଼୍ ଛଅଟି ଦେବା କଥା, ଯାହା ଆମର କନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ କହୁଛି, ସେ ଜାଗାରେ ସେମାନେ ଦେଇଛନ୍ତି 10 mm ଆଉ 8 mm ରଡ଼୍ ଦେଇକରି କଲମ ଠିଆ କରିଛନ୍ତି। ସେ ଘର ଏବେ ବିପଦ ସଂକୁଳ, ନିମ୍ନମାନର ଏବଂ ଯେଉଁ କଲମର ଫୁଟିଂ ସାଇଜ୍ଟା ଯେଉଁ 4.5 ଫୁଟରେ 4.5 ଫୁଟ ଏବଂ ଡେପ୍ଥ ରହିବା କଥା ତାଙ୍କର ଏଷ୍ଟିମେଟ୍ ୱାଇଜ୍, ତାହା ବି ନାହିଁ। ମାତ୍ର 3 ଫୁଟରେ 3 ଫୁଟ ଗାତ ଖୋଳିକିରି ସେମାନେ କରିଛନ୍ତି। ସ୍ୟାଣ୍ଡ ଫିଲିଂ ଜାଗାରେ ସେମାନେ କମ୍ପ୍ଲିଟଲି ସେଇ ମାଟି ହିଁ ରଖିଛନ୍ତି ଏବଂ ସେ ଅଙ୍ଗନବାଡ଼ିଟାକୁ ସେରପୁର ଗାଁ ରାସ୍ତା 617/766ରେ କରିଛନ୍ତି। କାରଣ ଆପଣଙ୍କର 2005-6 ମସିହା RSBP ସ୍କିମ୍ରେ ଏଜୁକେସନ୍ ଡିପାର୍ଟମେଣ୍ଟ ତା ବିଲ୍ଡିଂ 615ରେ ପ୍ଲଟ୍ରେ କରିଛି। କିନ୍ତୁ ଏମାନେ କେଉଁଠୁ ସେଇଟା କଲେ, କେମିତି ଜାଣିଲେ 615, ସେଇଟା ବି ଆଶ୍ଚର୍ଯ୍ୟର ବିଷୟ। ଯଦି ଇଏ ଅଙ୍ଗନବାଡ଼ି 615ରେ, ତେବେ ସେ ପ୍ରାଇମେରୀ ସ୍କୁଲ ଯେଉଁଟା ବନ୍ଦ ହେଇଛି 19 ମସିହାରୁ, ସେ ଘରଟା ବର୍ତ୍ତମାନ କାହାର? ତେଣୁ ଲୋକାୟୁକ୍ତ ଏଠି ଯେଉଁ ଆସିଥିଲେ, ଯେଉଁ ପ୍ରତିନିଧିମାନେ ଯାହା ଇନକ୍ୱାରି କଲେ, ବୋଧ ହୁଏ ତାଙ୍କୁ ଯାହା ଦେଖେଇଲୁ, ସେମାନେ ସମ୍ପୂର୍ଣ୍ଣ ତଦନ୍ତ ପରିସରଭୁକ୍ତକୁ ନେଲେନି। ରଡ଼୍ ସାଇଜ୍ଟାକୁ କେଉଁଠି ଉଲ୍ଲେଖ କଲେ ନାହିଁ, ଯେଉଁଟାକି ମେଜର ପାର୍ଟ ରହୁଛି ଗୋଟେ କନଷ୍ଟ୍ରକ୍ସନର ଷ୍ଟ୍ରେଙ୍ଗଥ ଉପରେ। ତେଣୁ ଆମେ ଚାହୁଁଛୁ ଏହାର ଉପଯୁକ୍ତ ତଦନ୍ତ ହେଇ ଯେଉଁ ଅଧିକାରୀମାନେ ସମ୍ପୃକ୍ତ କାର୍ଯ୍ୟଟିକୁ କାର୍ଯ୍ୟକାରୀ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହୋଲ୍ ଆମାଉଣ୍ଟ ରିକଭରି କରାଯାଉ।
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।